ନିଆଳି ଆସନରେ ପ୍ରାର୍ଥୀ ବଦଳାଇଲା କଂଗ୍ରେସ। ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ସ୍ଥାନରେ ତାଙ୍କ ମା ଗୀତାଞ୍ଜଳି ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏ ସମ୍ପର୍କରେ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ନିଆଳି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ଟିକେଟ୍ ପାଇ ପ୍ରଚାର ଚଳାଇଥିବା ଜ୍ୟୋତିରଞ୍ଜନ ମଲ୍ଲିକ ନାମାଙ୍କନ ପତ୍ର ଦାଖଲ ପାଇଁ କଟକ ଉପଜିଲ୍ଲାପାଳ ଅଫିସ ଯାଇଥିଲେ ମଧ୍ୟ ସେଠାରେ ତାଙ୍କର ଭୋଟର ଲିଷ୍ଟରେ ନାଁ ନଥିବା ଜାଣିବାକୁ ପାଇଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କ ମା ଗୀତାଞ୍ଜଳି ମଲ୍ଲିକ କଂଗ୍ରେସ ଟିକେଟ୍ରେ ନୋମିନେସନ ଫାଇଲ୍ କରିଛନ୍ତି। ଘଟଣାକୁ ନେଇ ନିଆଳି କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ଜ୍ୟୋତି ମଲ୍ଲିକଙ୍କ ବଦଳରେ ଗୀତାଞ୍ଜଳି ମଲ୍ଲିକଙ୍କୁ କଂଗ୍ରେସ ପ୍ରାର୍ଥୀ ଭାବେ ଉପସ୍ଥାପନ କରାଯାଇଛି। ବିରୋଧୀମାନେ ଚକ୍ରାନ୍ତ କରି ଜ୍ୟୋତିଙ୍କ ନାଁ ଭୋଟର ଲିଷ୍ଟରୁ କାଟି ଦେଇଥିବାରୁ ଶେଷ ମୁହୂର୍ତ୍ତରେ ତାଙ୍କ ମା ଗୀତାଞ୍ଜଳିଙ୍କୁ କଂଗ୍ରେସ ପ୍ରାର୍ଥୀ କରାଯାଇଥିବା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ନିଆଳିରେ ପ୍ରାର୍ଥୀ ବଦଳାଇଛି କଂଗ୍ରେସ। ଯାହାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିଲା କଂଗ୍ରେସ, ତାଙ୍କର ଭୋଟର ଲିଷ୍ଟରେ ନାଁ ନଥିବା କାରଣରୁ ତାଙ୍କ ବଦଳରେ ତାଙ୍କ ମାଙ୍କୁ ଟିକେଟ୍ ଦିଆଯାଇଛି। ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ସ୍ଥାନରେ ତାଙ୍କ ମା ଯିଏ ରହିଛନ୍ତି ଗୀତାଞ୍ଜଳି ମଲ୍ଲିକ, ତାଙ୍କୁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ କରାଯାଇଛି। ଏ ସମ୍ପର୍କରେ କଂଗ୍ରେସ ପକ୍ଷରୁ ପ୍ରେସମିଟ୍ରେ ସୂଚନା ଦିଆଯାଇଛି। ନିଆଳି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଭାବେ ଟିକେଟ୍ ପାଇ ପ୍ରଚାର ଚଳାଇଥିବା ଜ୍ୟୋତିରଞ୍ଜନ ମଲ୍ଲିକ ନାମାଙ୍କନ ପତ୍ର ଯେତେବେଳେ ଦାଖଲ ପାଇଁ ସେ କଟକ ଉପଜିଲ୍ଲାପାଳ ଅଫିସ ଯାଇଥିଲେ, ସେଠାରେ ଭୋଟର ଲିଷ୍ଟରେ ତାଙ୍କ ନାଁ ନଥିବା ଜାଣିବାକୁ ପାଇଥିଲେ। ଶେଷ ମୁହୂର୍ତ୍ତରେ ତାଙ୍କ ମା ଗୀତାଞ୍ଜଳି ମଲ୍ଲିକଙ୍କୁ କଂଗ୍ରେସ ଟିକେଟ୍ ଦେଇଛି।